Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ବିଜ୍ଞାନ ପ୍ରଥମ ଅଧ୍ୟାୟ ପଢ଼ିବା। ଚାପ୍ଟର ନାଁ ହେଲା ଶସ୍ୟ ଉତ୍ପାଦନ ଓ ପରିଚାଳନା, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ହେଲା, ଆଉ ତା ପୂର୍ବରୁ ତୁମର ଅଲଗା ଯେଉଁ ସବୁ ସବଜେକ୍ଟ ଗୁଡ଼ାକ ମଧ୍ୟ ଅଛି, ସବୁ ସବଜେକ୍ଟର ଆନ୍ସର୍ ତୁମେ ଏହି ଚ୍ୟାନେଲରେ ପାଇବ। ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିନେବ। ଆସ, ଏବେ ଷ୍ଟାର୍ଟ କରିବା। ଦେଖିବା, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। କୌଣସି କ ନମ୍ବର, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ କ'ଣ କୁହାଯାଏ? ଫସଲ କୁହାଯାଏ। ଖ, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା କ'ଣ ପ୍ରସ୍ତୁତି ପ୍ରଥମ ପଦକ୍ଷେପ ଅଟେ। ଗ ନମ୍ବର, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକୁ ପାଣି ଉପରେ ଭାସିବାକୁ ଲାଗେ। ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ସହ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ। ତାପରେ କ ସ୍ତମ୍ଭ, ଖ ସ୍ତମ୍ଭ ଆନ୍ସର୍ ଦେଖିଦେବା ଡାଇରେକ୍ଟ। ଦେଖ, ଖରିଫ ଫସଲ ଧାନ, ମକା, ରବି ଫସଲ ଗହମ, ବୁଟ, ମଟର। ରାସାୟନିକ ସାର ୟୁରିଆ ଏବଂ ସୁପର ଫସଫେଟ୍। ଜୈବିକ ସାର ପ୍ରାଣୀର ମଳ, ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ। 3 ନମ୍ବର, ଦୁଇଟି ଲେଖାଏଁ ଉଦାହରଣ ଲେଖିବ। ଖରିଫ ଫସଲର ଧାନ ଓ ମକା, ରବି ଫସଲର ବୁଟ ଓ ମଟର। ତାପରେ 4 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଦିଅ। କ ନମ୍ବର ଦେଖ, ସବୁଜ ସାର କାହାକୁ କୁହନ୍ତି? ଉତ୍ତର, ଧଣିଚା ଓ ଛଣପଟ ଜାତୀୟ ଉଦ୍ଭିଦର ବିଘଟନରୁ ଉତ୍ପନ୍ନ ସାରକୁ ସବୁଜ ସାର କୁହାଯାଏ। ତାପରେ ଖ ନମ୍ବର, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ଉତ୍ତର ଦେଖ, କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା ଉଭୟ କାର୍ଯ୍ୟ କରାଯାଇଥାଏ। ଗ ନମ୍ବର, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଦେଖ ଉତ୍ତର, ଅମଳ ପରେ ମଞ୍ଜିରେ ମିଶିଥିବା ଅଗାଡ଼ି ଓ ଧୂସକୁ ଅଲଗା କରିବା ପାଇଁ ସେଗୁଡ଼ିକୁ ଉଡ଼ାଯାଏ। ଘ, ଉତ୍ତମ ମଞ୍ଜି ବାଛିବ କିପରି? ଉତ୍ତର ଦେଖ, ଉତ୍ତମ ମଞ୍ଜି ବାଛିବା ପାଇଁ ମଞ୍ଜିଗୁଡ଼ିକୁ ପାଣିରେ ପକାଯାଏ। ଯେଉଁ ମଞ୍ଜିଗୁଡ଼ିକ ପାଣିରେ ବୁଡ଼ିଯାଏ, ସେଗୁଡ଼ିକ ହେଉଛି ଉତ୍ତମ ମଞ୍ଜି। ଉମ ନମ୍ବର, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଦେଖ, ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିବାକୁ ବୁନ୍ଦା ଜଳସେଚନ କୁହାଯାଏ। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। 5 ନମ୍ବର, ସଂକ୍ଷେପରେ ନିଜ ଭାଷାରେ ଲେଖ। କ ନମ୍ବର, ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତିର ପ୍ରାଥମିକ ସୋପାନ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଓ ହାଲୁକା କରିବା। ଏହି କାର୍ଯ୍ୟକୁ ହଳ କରିବା କୁହାଯାଏ ଏବଂ ଏହା ଲଙ୍ଗଳ ଦ୍ୱାରା କରାଯାଏ। ମୃତ୍ତିକା ପ୍ରସ୍ତୁତିର ନିମ୍ନ କେତେକ ଉପକାରିତା ପରିଦୃଷ୍ଟ ହୁଏ। ଦେଖ, କ'ଣ କ'ଣ ଉପକାରିତା। ମୃତ୍ତିକା ହାଲୁକା ହେବା ଦ୍ୱାରା ଗଛର ଚେର ମୃତ୍ତିକାର ଅଧିକ ଗଭୀରକୁ ଯାଇପାରେ ଓ ସହଜରେ ଶ୍ୱାସକ୍ରିୟା କରିପାରେ। ଜିଆ ଓ ଅଣୁଜୀବମାନଙ୍କର ବୃଦ୍ଧି ଘଟେ। ଏମାନେ ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହ ହ୍ୟୁମସ୍ ବୃଦ୍ଧି କରନ୍ତି। 3 ନମ୍ବର ପଏଣ୍ଟ, ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଥାଏ। ମୃତ୍ତିକା ତଳ ଉପର ଓ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ, ଯାହାକି ଉଦ୍ଭିଦ ଦ୍ୱାରା ସହଜରେ ଗୃହୀତ ହୋଇଥାଏ। ଲାଷ୍ଟ ପଏଣ୍ଟ, ହାଲୁକା ମାଟିର ଆର୍ଦ୍ରତା ଅଧିକ ଦିନ ପାଇଁ ରହେ, ଯାହାଦ୍ୱାରା ଫସଲର ଅଭିବୃଦ୍ଧି ଘଟେ। ମଞ୍ଜି ବୁଣା, ଖ ନମ୍ବର ଦେଖ ଉତ୍ତର, ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ନିମ୍ନଲିଖିତ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। କ'ଣ କ'ଣ ବିଷୟ ପ୍ରତି ଧ୍ୟାନ ଦେବା ଦେଖ। ଫାଷ୍ଟ, ମଞ୍ଜି ଗୁଡ଼ିକ ଉନ୍ନତମାନର, ସୁସ୍ଥ ଓ ସଂକ୍ରମଣମୁକ୍ତ ହେବା ଆବଶ୍ୟକ। ଏଗୁଡ଼ିକ ଅଧିକ ଅମଳକ୍ଷମ ହେବା ଆବଶ୍ୟକ। ରୋଗମୁକ୍ତ ହେବା ପାଇଁ ସେଗୁଡ଼ିକରେ ପୂର୍ବରୁ ଉପଯୁକ୍ତ କବକମାରି ପ୍ରୟୋଗ ହେବା ଆବଶ୍ୟକ। ମଞ୍ଜିଗୁଡ଼ିକ ମୃତ୍ତିକାର ଠିକ୍ ଗଭୀରତାରେ ବୁଣାଯିବା ଆବଶ୍ୟକ। ଗଛଗୁଡ଼ିକ ଅଧିକ ଗହଳିଆ ନ ହେବା ପାଇଁ ମଞ୍ଜିଗୁଡ଼ିକୁ ଠିକ୍ ବ୍ୟବଧାନରେ ବୁଣାଯିବା ଆବଶ୍ୟକ। ଲାଷ୍ଟ ପଏଣ୍ଟ, ମଞ୍ଜିଗୁଡ଼ିକ ଗଜା ହେବା ପାଇଁ ମୃତ୍ତିକାରେ ଯଥେଷ୍ଟ ଜଳ ରହିବା ଆବଶ୍ୟକ। ଗ ନମ୍ବର, ତୃଣକ ଦମନ। ଦେଖ, ଫସଲରେ ଥିବା ଅନାବନା ବା ଅନାବଶ୍ୟକ ଉଦ୍ଭିଦ ଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ନିମ୍ନ କେତେକ ଉପାୟରେ ତୃଣକ ଦମନ କରାଯାଏ। ଦେଖ ଉତ୍ତର, ଫାର୍ଷ୍ଟ ପଏଣ୍ଟ, ମଞ୍ଜି ବୁଣିବା ପୂର୍ବରୁ ତୃଣକ ଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ସେଗୁଡ଼ିକ ଶୁଖି ମାଟିରେ ମିଶିଯାଆନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଆବଶ୍ୟକ। ହାତରେ ଉପାଡ଼ି ନ ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୃଣକମାରି ପ୍ରୟୋଗ କରି ଏଗୁଡ଼ିକୁ ଦମନ କରାଯାଏ। ଯେଉଁ ରାସାୟନିକ ପଦାର୍ଥ ଫସଲର କୌଣସି କ୍ଷତି ନ ଘଟାଇ କେବଳ ତୃଣକକୁ ଦମନ କରିଥାଏ, ତାହାକୁ ତୃଣକମାରି କୁହାଯାଏ। ଉଦାହରଣ 2 4.D ହେଲା। 5 ନମ୍ବର ପଏଣ୍ଟ, ତୃଣକମାରିକୁ ଜଳରେ ଦ୍ରବୀଭୂତ କରି ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ଲାଷ୍ଟ ପଏଣ୍ଟ, ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକମାରି ପ୍ରୟୋଗ କରାଯାଏ। ଘ ନମ୍ବର, ୱିନୋଇଂ।
ଦେଖ, ଫାର୍ଷ୍ଟ ପଏଣ୍ଟ, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ସେଥିରୁ ଅଗାଡ଼ି ଓ ଧୂସ ଅଲଗା କରିବା ୱିନୋଇଂ କୁହାଯାଏ। ବୁଝିପାରିଲ? ଆଜିକାଲି କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଫସଲ କାଟିବା ଓ ଉଡ଼ାଇବା କାର୍ଯ୍ୟ ଏକ ସାଥିରେ କରାଯାଉଛି। 6 ନମ୍ବର, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ? ମାନେ ରାସାୟନିକ ସାର ଆଉ ଜୈବିକ ସାରର ପାର୍ଥକ୍ୟ କ'ଣ ଭିତରେ, ତାଙ୍କ ଭିତରେ? ଦେଖ, ରାସାୟନିକ ସାର ଦେଖିବା ଫାର୍ଷ୍ଟ। ରାସାୟନିକ ସାର ଏକ ଲବଣ ବା ଅଜୈବ ଯୌଗିକ। ଏହା ରାସାୟନିକ ପଦାର୍ଥକୁ କାରଖାନାରେ ଉତ୍ପାଦିତ ହୁଏ। ଜୈବିକ ସାର। ଜୈବିକ ସାର ଏକ ପ୍ରାକୃତିକ ଜୈବ ପଦାର୍ଥ। ଏହା ମୃତ ପଚାସଢ଼ା ପଦାର୍ଥ, ଗୋବର ଭଳି ପ୍ରାଣୀଙ୍କ ବର୍ଜ୍ୟ ଓ ଉଦ୍ଭିଦ ଅବଶେଷରେ ବିଘଟନ, ପ୍ରାଣୀଜ ବର୍ଜ୍ୟ ହେଲା, ଉଦ୍ଭିଦ ଅବଶେଷରେ ବିଘଟନରୁ ପ୍ରସ୍ତୁତ ହୁଏ। ତାପରେ ଆଉ କ'ଣ ଅଛି? ଏଥିରେ ଯବକ୍ଷାରଜାନ, ଫସ୍ଫରସ୍ ଓ ପୋଟାସିୟମ୍ ଭଳି ଉଦ୍ଭିଦ ପୋଷକ ପ୍ରଚୁର ପରିମାଣରେ ଥାଏ। ଏହା ଜଳରେ ଦ୍ରବଣୀୟ ହୋଇଥିବାରୁ ମାଟିରେ ଶୀଘ୍ର ମିଶିଯାଏ। ଏହାକୁ ଗଛ ଶୀଘ୍ର ଗ୍ରହଣ କରେ। ଏହା ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ। ଏଥିରେ ପୋଷକ ପଦାର୍ଥ ନିର୍ଦ୍ଦିଷ୍ଟ ପରିମାଣରେ ଥାଏ। ଏଠି କ'ଣ ହେଉଛି? ଏଥିରେ ଉଦ୍ଭିଦ ପାଇଁ ଆବଶ୍ୟକୀୟ ପୋଷକ କମ୍ ପରିମାଣରେ ଥାଏ। ଏହା ଜଳରେ ଦ୍ରବଣୀୟ ହୋଇଥିବାରୁ ମାଟିରେ ବିଳମ୍ବରେ ମିଶିଥାଏ। ଏହାକୁ ଗଛ ବିଳମ୍ବରେ ଗ୍ରହଣ କରେ। ଏହା ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ। ଏଥିରେ ନିର୍ଦ୍ଦିଷ୍ଟ ପରିମାଣରେ ପୋଷକ ନଥାଏ। 7 ନମ୍ବର, ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ଆନ୍ସର୍, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ଖର୍ଚ୍ଚ ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ତାପରେ ସ୍ପ୍ରିଙ୍କଲର କ'ଣ, ସ୍ପ୍ରିଙ୍କଲର ପଦ୍ଧତି କ'ଣ ଦେଖିବା। ସ୍ପ୍ରିଙ୍କଲର ହେଲା, ଦେଖ, ବା ସ୍ପ୍ରିଙ୍କଲର ଇରିଗେସନ୍। ପର୍ଯ୍ୟାପ୍ତ ଜଳ ପାଉନଥିବା ସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ବୁନ୍ଦା ପଦ୍ଧତି କ'ଣ ବା ଡ୍ରିପ୍ ଇରିଗେସନ୍ ହେଲା। ଦେଖ, ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ୁଥିବାରୁ ଏହାକୁ ବୁନ୍ଦା ଜଳସେଚନ କୁହାଯାଏ। ଫୁଲ ଫଳ ଗଛ, ବଗିଚା, ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳର ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବିଶେଷ ଉପଯୋଗୀ। 8 ନମ୍ବର, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ? କାରଣ ସହ ବର୍ଣ୍ଣନା କର। ଉତ୍ତର ଦେଖ, ବିଭିନ୍ନ ପ୍ରକାରର ଫସଲର ବିଭିନ୍ନ ପରିମାଣରେ ଜଳ ଆବଶ୍ୟକ କରୁଥିବାରୁ ଫସଲର ଅବସ୍ଥାକୁ ଦେଖି ଆବଶ୍ୟକ ମୁତାବକ ଜଳସେଚନ କରାଯିବା ଆବଶ୍ୟକ। ଦେଖ, ଗହମ ଏକ ରବି ଫସଲ ଓ ଏହା ଶୀତ ଋତୁରେ କରାଯାଏ, କାରଣ ରବି ଫସଲ ପାଇଁ କମ୍ ଜଳ ଆବଶ୍ୟକ ହୋଇଥାଏ। ବର୍ଷା ଦିନେ ଗହମ ବୁଣିଲେ ଗହମ ଗଛ ମୂଳରେ ଅଧିକ ପାଣି ଜମା ହେବ, ଫଳରେ ଗଛ ମରିଯାଏ। କାରଣ ଜମିରେ ଜଳ ଜମିଗଲେ ମାଟିରେ ବାୟୁ ଚଳାଚଳ ବାଧାପ୍ରାପ୍ତ ହୁଏ ଓ ଗଛର ମୂଳ ଅମ୍ଳଜାନ ପାଇବାରୁ ବଞ୍ଚିତ ହୁଏ। ବିଭିନ୍ନ ପ୍ରକାର କ୍ଷତିକାରକ ଲବଣ ମାଟିରେ ଜମିଯାଏ, ଯାହାଦ୍ୱାରା ଗହମ ଫସଲର ଅଭିବୃଦ୍ଧି ଘଟିବ ନାହିଁ। 9 ନମ୍ବର, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ଉତ୍ତର ଦେଖ, ବାରମ୍ବାର ଫସଲ ଚାଷ କଲେ ମାଟିରେ ପୋଷକର ପରିମାଣ ହ୍ରାସ ଘଟେ। ଗୋଟିଏ ଉଦ୍ଭିଦ ମାଟିରେ ମିଳୁଥିବା ଖଣିଜ ଲବଣକୁ କେତେକକୁ ଅଧିକ ପରିମାଣରେ ଆବଶ୍ୟକ କରୁଥିବା ବେଳେ ଅନ୍ୟ କେତେକର ଆବଶ୍ୟକତା କମ୍ ହୋଇଥାଏ। ଫଳରେ ଗୋଟିଏ ନିର୍ଦ୍ଦିଷ୍ଟ ଫସଲ ଗୋଟିଏ ଜମିରେ ବାରମ୍ବାର ଚାଷ କରିବା ଦ୍ୱାରା ଜମିରୁ କେତେକ ଲବଣର ଅଭାବ ଘଟିଥାଏ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଗୋଟିଏ ଜମିରେ 2 ବା 3ଟି ଫସଲ ଗୋଟିଏ ପରେ ଗୋଟିଏ ଲଗାଇଲେ ମୃତ୍ତିକାରେ ନିର୍ଦ୍ଦିଷ୍ଟ ଖଣିଜ ଲବଣର ଅଭାବ ଘଟେ ନାହିଁ, ଯାହାକୁ ଫସଲ ପର୍ଯ୍ୟାୟ କୁହାଯାଏ। ଉଦାହରଣ, ଗୋଟିଏ ଜମିରେ ଧାନ ଫସଲ କରିବା ଦ୍ୱାରା ମୃତ୍ତିକାରେ ଯବକ୍ଷାରଜାନ ପୋଷକର ପରିମାଣ ହ୍ରାସ ପାଏ। ଧାନ ପରେ ଡାଲି ଜାତୀୟ ଫସଲ କଲେ ମୃତ୍ତିକାରେ ଯବକ୍ଷାରଜାନ ଅଭାବ ଭରଣା ହୋଇଥାଏ। ତାପରେ ତୃଣକ କାହାକୁ କହନ୍ତି? ସେଗୁଡ଼ିକୁ କିପରି ଦମନ କରାଯାଏ? ଦେଖ, ତୃଣକ ଜମିରେ ଫସଲ ସହିତ ଆପେ ଆପେ ବଢ଼ିଥିବା କେତେକ ଅନାବଶ୍ୟକ ଉଦ୍ଭିଦକୁ ତୃଣକ କୁହାଯାଏ। ଏବଂ ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତୃଣକ ଦମନ ବଢ଼ି ଜଳ, ପୋଷକ ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧା ସୃଷ୍ଟି କରନ୍ତି।
କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଓ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି କାର୍ଯ୍ୟ କରିଥାନ୍ତି। ତୃଣକ ଦମନର ବିଭିନ୍ନ ଉପାୟ ଦେଖ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଏବଂ ଶୁଖି ମାଟିରେ ମିଶିଯାଆନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଆବଶ୍ୟକ। ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ତୃଣକମାରି ପ୍ରୟୋଗ କରି ଏଗୁଡ଼ିକୁ ଦମନ କରାଯାଏ। ଯେଉଁ ରାସାୟନିକ ପଦାର୍ଥ ଫସଲର କୌଣସି କ୍ଷତି ନ ଘଟାଇ କେବଳ ତୃଣକକୁ ଦମନ କରିଥାଏ, ତାହାକୁ ତୃଣକମାରି କୁହାଯାଏ। ଉଦାହରଣ 2 4.D। ତୃଣକମାରିକୁ ଜଳରେ ଦ୍ରବୀଭୂତ କରି ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକମାରି ପ୍ରୟୋଗ କରାଯାଏ। 11 ନମ୍ବର, ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମାନୁସାରେ ସଜାଅ। ଉତ୍ତର ଦେଖ, ଫାଷ୍ଟ କ'ଣ କରିବା? ମୃତ୍ତିକା ପ୍ରସ୍ତୁତି କରିବା, ତାପରେ ହଳ କରିବା, ଲଗାଇବା, ସାର ପ୍ରୟୋଗ କରିବା, ଜଳସେଚନ କରିବା, ଅମଳ ହେବ, ତାପରେ ଆଖୁ କାରଖାନାକୁ ପଠାଇବା। 12 ନମ୍ବର, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦା ପୂରଣ କର। ଉପର ତଳକୁ ହେଲା ଶବ୍ଦ ବନାଇବା। ଜମିକୁ ଚାଷ କରିବା କ'ଣ ହେବ? ହଳ କରିବା। ଉପରୁ ତଳକୁ ଅଛି ନା, ଏଇଠୁ ଏମିତି କ'ଣ ହେବ? ହଳ କରିବା। ଏଠି ଲେଖା ହେଇଛି ଦେଖ। ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା କ'ଣ ହେବ? ପଚନ। ତାପରେ ବାମରୁ ଡାହାଣ, ଜମିକୁ ପାଣି ମଡ଼ାଇବା, ଜଳସେଚନ ହେଲା। ତାପରେ ଅନାବନା ଗଛକୁ ନିର୍ମୂଳ କରିବ କ'ଣ? ବାଛିବା। ହେଲା। ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ବା ତୁମକୁ ଲାଗୁଛି ଯେ ବହୁତ ହେଲ୍ପଫୁଲ୍ ହେଉଛି ତୁମ ପାଇଁ ଭିଡ଼ିଓ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.